ଜିନ୍ଦାବାଦ।
କେତେ ବିପଦେ ଦୁର୍ବିପାକ ଆସିଛି, କେତେ ବାହ୍ୟ ଆକ୍ରମଣ ସାମ୍ନା କରିଛି ଏ ପୁଣ୍ୟଭୂମି ଉତ୍କଳ। ଏ ମାଟିର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ବି ପାତାଳୀ ହୋଇଛନ୍ତି। ନଅଙ୍କ ଦୁର୍ଭିକ୍ଷ ଭଳି ସଙ୍କଟ ବି ଆସିଛି। ବିଭିନ୍ନ ଆକସ୍ମିକ ଅଘଟଣ ଉତ୍କଳୀୟ ଅର୍ଥନୀତିକୁ ଦୋହଲାଇ ଦେଇଛି ଅନେକ ଥର। ତା ସତ୍ତ୍ୱେ ବି ଏଯାବତ୍ ଛିଡ଼ା ହୋଇଛି ଓଡ଼ିଶା। ଭାଙ୍ଗି ପଡ଼ିନି ଓଡ଼ିଆ, ଭୁଲି ଯାଇନି ତାର ପ୍ରଥା, ପରମ୍ପରା ଆଉ ସଂସ୍କୃତିକୁ। ଏବେ ସେମିତି ଗୋଟେ ବିପତ୍ତି ଆସିଛି ଓଡ଼ିଶାକୁ। କରୋନା ଭଳି କଳା ପାହାଡ଼ ଏବେ ଆକ୍ରମଣ କରିଛି ଏ ଉତ୍କଳୀୟ ମାଟିକୁ। ଏ ମାଟିର ବୀରତ୍ୱର ମାଟି। ଆମେ ଧୈର୍ଯ୍ୟ, ସାହସ, ସଂଯମତା ଆଉ ସମତୁଲତା ରଖି ଯୁଦ୍ଧ କରି ଚାଲିବା। ଆମର ଏ ବିଜୟ ସୁନିଶ୍ଚିତ। ଏ ବିଶ୍ୱାସ ସହ ସମସ୍ତଙ୍କୁ ଉତ୍କଳୀୟ ନବବର୍ଷ, ମହାବୀର ଜୟନ୍ତୀ, ପବିତ୍ର ବିଷୁବ ସଂକ୍ରାନ୍ତି ଉପଲକ୍ଷେ ଜନତା ଜିନ୍ଦାବାଦ ଜେଲ ଝରକା ସାପ୍ତାହିକ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ସମଦୂରତା ବଜାୟ ରଖନ୍ତୁ, ପରିବାର ସହ ଓଡ଼ିଆ ନବବର୍ଷ ପାଳନ କରନ୍ତୁ।
ଜନତା ଜିନ୍ଦାବାଦ।